ଷ୍ଟୁଆର୍ଟ ସାଇନ୍ସ କଲେଜର 76ତମ ବାର୍ଷିକ କ୍ରୀଡ଼ା ସମାରୋହ ଉଦଯାପିତ ହୋଇଯାଇଅଛି। ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ ଅଧ୍ୟକ୍ଷ ଡକ୍ଟର ଦୀପା ନାଗ ଉକ୍ତ ସମାରୋହକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା, ସମୟାନୁବର୍ତ୍ତିତା ଓ ଖେଳ ଆଡ଼କୁ ମନୋବୃତ୍ତି ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କଲେଜର ସମ୍ପାଦକ ଶ୍ରୀଯୁକ୍ତ ସମରେନ୍ଦ୍ର ପ୍ରାମାଣିକ ଯୋଗଦେଇ ପତାକା ଅବରୋହଣ ପୂର୍ବକ 76ତମ ବାର୍ଷିକ କ୍ରୀଡ଼ା ଉତ୍ସବ ସମାରୋହକୁ ଜ୍ୟୋତି ନିର୍ବାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁସ୍ଥ ସମାଜ ଗଠନରେ କ୍ରୀଡ଼ାର ଭୂମିକା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଲେଜ କ୍ରୀଡ଼ା ବିଭାଗର ଉପସଭାପତି ଡକ୍ଟର ଅବନୀ କୁମାର ସାହୁ ଜୀବନରେ କ୍ରୀଡ଼ାର ଆବଶ୍ୟକତା ଓ ଏକତା ବଜାୟ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଉକ୍ତ ସମାରୋହକୁ କ୍ରୀଡ଼ା ଶିକ୍ଷକ ସମରେଶ ଦାସ ପରିଚାଳନା କରିବା ସହ ଡକ୍ଟର ଅପର୍ଷା ଦତ୍ତ, ସନ୍ତୋଷ ସାମନ୍ତରାୟ, ଦେବରାଜ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ସୁଚିତ୍ରା ମହାନ୍ତି ପ୍ରମୁଖ ଯୋଗଦାନ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରେ 76ତମ ବାର୍ଷିକ ଖେଳ ଉତ୍ସବ ଆଜି କରାଯାଉଛି ଆଉ ବହୁତ ପିଲା ସେଥିରେ ଭାଗ ନେବା ପାଇଁ ଆଗ୍ରହୀ। ଆଉ ସେମାନେ ଆମ ପିଲା ଯେହେତୁ ବିଜ୍ଞାନ ଛାତ୍ରଛାତ୍ରୀ, ସେମାନେ ବହୁତ ଡିସିପ୍ଲିନ୍ ଆଉ ତେଣୁ ସେମାନେ ଡିସିପ୍ଲିନ୍ ଭାବରେ ସବୁ ଖେଳକୁଦ କରିବେ ବୋଲି ମୋର ଆଶା କରୁଛି।
ମ୍ୟାଡ଼ାମ୍, ସ୍ପୋର୍ଟସ୍ କ'ଣ ନିହାତି ଦରକାର ଥିଲା କଲେଜ ଟାଇମ୍ରେ? କାରଣ ସାଇନ୍ସ ପିଲାଙ୍କର ବହୁତ ପାଠପଢ଼ା ରହୁଛି, ଜେଇଇ ମେନ୍ ରହୁଛି, ନିଟ୍ ବି ରହୁଛି। ତ ସେମାନଙ୍କ ତା ଛଡ଼ା କେମିତି କି ସେମାନେ ସ୍ପୋର୍ଟସରେ ଯଦି ଇନଭଲ୍ଭ ରହିବେ, ତ ପାଠପଢ଼ା ଉପରେ କିଛି ପ୍ରଭାବ ପଡ଼ିବନି ତ?
ସ୍ପୋର୍ଟସଟା ନିହାତି ଦରକାର, କାହିଁକିନା ଆମେ ପିଲାମାନେ ସାଇନ୍ସ କଲେଜର ପିଲା, ସେମାନେ ପାଠ ପଢ଼ୁଛନ୍ତି, ତାଙ୍କ ଉପରେ ପାଠର ପ୍ରେସର ବି ବହୁତ ଅଧିକା। ତଥାପି ପିଲାମାନଙ୍କର ଯଦି ଶାରୀରିକ ବିକାଶ ନ ହେବ, ଯେତେ ପାଠ ପଢ଼ିବେ, ଅଲ୍ଟିମେଟଲି ତାଙ୍କର ସେଇଟା ତାଙ୍କର ଯେତେବେଳେ ଆଉ ଟିକେ ବଡ଼ ହେବେ, ଚାକିରି କରିବେ, ଯଦି ଶରୀର ଯଦି ଠିକ୍ ସାଥ ନ ଦେବ, ସେମାନେ ଭବିଷ୍ୟତରେ ଉନ୍ନତି କରିପାରିବେ।
ପାଠ ସହିତ ଫିଜିକାଲ ଫିଟନେସ୍ ନିହାତି ଆବଶ୍ୟକ।
ପାଠ ସହିତ ଫିଜିକାଲ ଫିଟନେସଟା ନିହାତି ଆବଶ୍ୟକ। ତେଣୁ ଆମେ ଜୋର ଦେଉଛୁ ଯେମିତି ପିଲାମାନେ ସବୁ ରକମର ସ୍ପୋର୍ଟସ୍, ଯେମିତି କିଛି କିଛି ଖେଳ ଖେଳିବେ।
ହଁ, ମୁଁ doctor Abani Kumar Sahu, Vice President, Athletic Society। ଆଜି ଖେଳ ଏଇଟା ଆମ annual sports, 76 annual sports। ସବୁ ଷ୍ଟୁଡେଣ୍ଟ ମାନେ ଡିସିପ୍ଲିନ୍ ୱେରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଟିଚର୍ ମାନେ ବି ସବୁ ଯେତେ ସବୁ ନନ୍ ଟିଚିଂ, ଟିଚିଂ ଷ୍ଟାଫ୍ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଏଇଟା ସାଇନ୍ସ କଲେଜ, ଆପଣ ଜାଣିଥିବେ, ତେଣୁକରି ଏଠି ବହୁତ ଡିସିପ୍ଲିନ୍ ୱେରେ ସବୁ ଖେଳ ହୁଏ। ତାପରେ ଆମେ ପିଲାଙ୍କୁ ବି କହୁଛୁ ଯେ ହେଲ୍ଥ is wealth, ଖାଲି କେବଳ ପାଠ ପଢ଼ିଲେ ହେବନି, ତା ସହିତ ହେଲ୍ଥ ସହିତ ବି ସେମାନେ ଟିକେ ଦେବା ଦରକାର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆଜ୍ଞା, ଷ୍ଟୁଆର୍ଟ ସାଇନ୍ସ କଲେଜର କି ଡିସିପ୍ଲିନ୍ ୱେରେ ପିଲାଙ୍କର ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ ସବୁ ଗେମ୍ ଚାଲିଛି। ସକାଳ 7ରୁ ଆରମ୍ଭ ହେଲା, ଇଭିନିଂ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ବି ସବୁ ପାର୍ଟିସିପେଟ୍ ମାନେ ଥିବେ। ତାପରେ ବି ଆପଣ ଦେଖନ୍ତୁ, ଆମରି କଲେଜର ଡିଷ୍ଟ୍ରିକ୍ଟ ଲେଭେଲରେ ବି ସବୁ ଅଛନ୍ତି, ଷ୍ଟେଟ୍ ଲେଭେଲରେ ଅଛନ୍ତି, ନ୍ୟାସନାଲ୍ ଲେଭେଲ ବି ସବୁ, ୟୁନିଭର୍ସିଟି ଲେଭେଲ, +2 ଲେଭେଲ, ବହୁତ ସ୍ପୋର୍ଟସରେ ଷ୍ଟୁଆର୍ଟ ସାଇନ୍ସ କଲେଜର ସବୁବେଳେ ଆଗ ଅଛନ୍ତି।
ପିଲା ବହୁତ କମ୍ ଜଣାପଡ଼ୁଛନ୍ତି।
ନା, ପିଲା ନା, ସ୍ପୋର୍ଟସ କମ୍ କ'ଣ ପାଇଁ?
ସ୍ପୋର୍ଟସରେ ବହୁତ
ସାଇମୁଲଟେନିୟସଲି ଆମର ଏକ୍ଜାମ୍ ଚାଲିଛି ୟୁନିଭର୍ସିଟି ଏକ୍ଜାମ୍, ସେଥିପାଇଁ ପିଲା କମୁଛନ୍ତି। ଆପଣ ଆଉ ଅଧଘଣ୍ଟେ ପରେ ସବୁ ପିଲା ଗ୍ରାଉଣ୍ଡକୁ ଆସିବେ। ମର୍ଣ୍ଣିଂରେ ପୁରା ଫୁଲ୍ ଥିଲେ, ପୁଣି ଆଉ ଥରେ ଆଉ ହାଫ୍ ଆନ୍ ଆୱାର ପରେ ପୁରା ଗ୍ରାଉଣ୍ଡ।
ମୁଁ ହେଉଛି ସମରେଶ ଦାସ, ଫିଜିକାଲ ଏଜୁକେସନ୍ ଟିଚର ଆମର ଷ୍ଟୁଆର୍ଟ ସାଇନ୍ସ କଲେଜର। ଆମର ଏଇ ଯେଉଁ ଖେଳ 76 ଆମର ସ୍ପୋର୍ଟସ୍ ଚାଲିଛି, ତା ଏଇ ଗୋଟେ ଦିନ ଆମେ ଏଠି ରଖିଛୁ। ଆମର 2 ଦିନ ଚାଲେ, କିନ୍ତୁ ଏବେ ଗୋଟେ ଦିନ ରଖିଛୁ। ଆମର ସୋ ମେନି ଇଭେଣ୍ଟସ୍ ଅଛି, track event, field event, jump event, ଏମିତି କରିକି ଆମର 25 ଇଭେଣ୍ଟସ୍ ଅଛି। ତେଣୁ ତା ସହିତ ଆମର ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଜି। ଆମର +3, +2 girls, +3, +2 girls ସମସ୍ତେ ଏଥିରେ ଏନ୍ଜୟ କରୁଛନ୍ତି। ନିୟର ଆବାଉଟ୍ 500 ପ୍ଲେୟାର୍ସ ଯେଉଁମାନେ ଏଠି ଆସି ଆମର ପାର୍ଟିସିପେସନ୍ କରୁଛନ୍ତି। ତେଣୁ ଆମର ଏଇ ଗେମ୍ସଟା ସୁରୁଖୁରୁରେ ଚାଲିଛି ଆଉ ଭଲ ବି।
500 ଯେଉଁ ଅଛନ୍ତି ବଏଜ୍ ଆଣ୍ଡ ଗାର୍ଲସ ପାର୍ଟିସିପେଟ୍ କରିଛନ୍ତି, ସେମିତି ତ ସମସ୍ତେ ଜିତିବେନି। ତ କେମିତି ଆପଣ ସ୍ପୋର୍ଟସମ୍ୟାନ୍ ହିସାବରେ କ'ଣ ତାଙ୍କୁ କହିବାକୁ ଚାହିଁବେ?
ଆମର ଜିତିବା ଆଉ ହାରିବାର ଏମ୍ ନାହିଁ। ଆମର ଏମ୍ ହେଉଛି କେତେ ପାର୍ଟିସିପେସନ୍ କରିବା, ଆମେ କେତେ ଫିଟ୍ ଆଣ୍ଡ ଫାଇନ୍ ରହିବା, ସେଇଟା ବେସ୍ରେ ଆମେ ଏ ଗେମ୍ସ କରୁଛୁ। ସମସ୍ତେ ଆମେ ଫିଟ୍ କେମିତି ରହିବା, ତା ପାଇଁ ଆମେ ସ୍ପୋର୍ଟସ୍।
ସାଇନ୍ସ କଲେଜର +3 final year student, zoology ଅନର୍ସର। ଆଉ ଆଜି ଆମର ଆନୁଆଲ୍ ସ୍ପୋର୍ଟସ୍ ଡେ, ଯେଉଁଟା ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ଯାହାଦ୍ୱାରା କି ଆମେ ବହୁତ ଫିଜିକାଲି ଫିଟ୍ ରହିପାରିବୁ ଆଉ ଆମ ପାଠ ମଧ୍ୟ ପାଠ ଲାଇଫ୍ରୁ ମଧ୍ୟ ଆମେ ଟିକେ mind fresh କରିପାରିବୁ।
I would like to request +3 girls Soumyashree Patnaik, Atyasha Mahanti and Sita Hebram please come on to the stage.
ଆଉ ଆମେ ଆମ ବଡ଼ senior junior ତାଙ୍କ ସହିତ ସମସ୍ତେ ମିଶିକି coordination ବି ଆମର ଭଲ ହେଇଯାଏ। ସବୁ ସାରି ଲାଇଫ୍ରୁ ଯେଉଁ ଟେନସନ୍, ଯେଉଁ କେମିତି କ'ଣ ପାଠ complete କରିବୁ, ତାଠୁ ମାଇଣ୍ଡ fresh କରିବା ପାଇଁ ଏଇଟା ଗୋଟେ ବହୁତ ଭଲ step ଆମ କଲେଜ ନେଇଛି, ଯାହାଦ୍ୱାରା କି ଆମେ ଆମ mind fresh କରିପାରୁଛୁ, ଫିଜିକାଲି Fit ରହିପାରୁଛୁ ଆଉ ଆମ ଷ୍ଟ୍ରେସ୍ ସବୁ ଦୂର ହେଇପାରୁଛି।
Vijay Patra. Third prize, Swayam Shobha Priyadarshini. Second prize, Mehvish Arif. First prize, Rajashree Behera. Clap for them.
ଖାଲି ଷ୍ଟ୍ରେସ୍ ଆଉ ମାଇଣ୍ଡ ଫ୍ରେଶ୍ ପାଇଁ ଆମେ ସ୍ପୋର୍ଟସ୍ ଖେଳୁଛୁ ନା ଆଉ କିଛି ଶିଖିବାକୁ ମିଳୁଛି?
ନା, ଆମର ସ୍ପୋର୍ଟସମ୍ୟାନସିପ୍, ଫାଷ୍ଟ discipline ଆମେ ଶିଖୁଛୁ ଏଇଥିରୁ।
Congratulations
ତାପରେ ଆମ ସବୁ ଜୁନିୟର ସିନିୟର ସାଙ୍ଗେ କୋଅର୍ଡ଼ିନେସନ୍ ବଢ଼ୁଛି।
to the +3 girls final.
ଆଉ ଖେଳ ଆମେ ଯଦି ହାରିଗଲୁ, ଆମେ Next best try କରିବାକୁ ଶିଖୁଛୁ।
We have Soumyashree Patnaik.
ନାଁ ହେଉଛି ଶ୍ରୁତି ସାଟୋଇ। ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଛି।
ଟିକେ ବାନ୍ଧିଦେଲୁ।
ଆକ୍ଚୁଆଲି ସ୍ପୋର୍ଟସ୍ ହେଉଛି ଆମର ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେଉଁଥିପାଇଁ ଆମର ପାଠପଢ଼ା ଛଡ଼ା ବି ଆହୁରି ଆଡ଼ିସନାଲ୍ ସ୍କିଲ୍ ଡେଭଲପ୍ ହେଉଛି। ତ ଏଥିରେ ଆମର କିଛି ପଢ଼ା ହାର୍ମ ହେଉନି। ତା ଉପରେ ସେ ମୁଁ ତ ବେସିକାଲି ସ୍କୁଲ ଟାଇମ୍ରେ ସ୍ପୋର୍ଟସର ପାର୍ଟ ନେଉଥିଲି। ତ ଅଭି 3 ବର୍ଷ ଗ୍ୟାପ୍ ପରେ ମୋତେ ଗ୍ରାଜୁଏସନ୍ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ରେସ୍ ଆଉ ବହୁତ ସାରା ଏମିତି ଡିସ୍କସ୍ ଥ୍ରୋ ଆଉ ସଟ୍ ପୁଟ୍ ଥ୍ରୋ ଆଉ ଜାଭଲିନ୍ ଥ୍ରୋ, ସ୍କିପିଂ, ଏଇସବୁ ଆମର ସ୍ପୋର୍ଟସ୍ ଅଛି।
ତେଢା ଅଛି।
ତ ତା ଭିତରୁ 800, 400, 200 ଆଉ ହାଇ ଜମ୍ପ, ସ୍କିପିଂ ଆଉ ମ୍ୟୁଜିକ୍ ଚେୟାର। ତ ଫିଲହାଲ ଅଭି ଆମର ଜଷ୍ଟ ବିଗିନିଂ ହେଇଛି। ବହୁତ ଏନ୍ଜୟ କରୁଛି ଆଉ ଭଲ ଫୁର୍ତ୍ତି ଲାଗୁଛି। ୱିଣ୍ଟର ପାଇଁ ତ ସ୍ପୋର୍ଟସ୍ ବେସିକାଲି ନିଡ୍ ଥାଏ ତ।
ଆଉ ପାଠ ପଢ଼ାରେ କୌଣସି ପ୍ରକାର ଅସୁବିଧା ହେଉନି ତ?
ନା, ଆକ୍ଚୁଆଲି ଆମେ ଏତେ ପ୍ରାକ୍ଟିସ୍ ରହିଯାଉଛି ନା ଗ୍ରାଜୁଏସନ୍ ଟାଇମ୍ରେ, ଆପଣ ଜାଣିଥିବେ କେତେ ସାରା ପ୍ରାକ୍ଟିସ୍।